ଗୋଟେ ଦିନର କଥା, ଜଣେ ଅସଫଳ ବ୍ୟକ୍ତି ଜଣେ ସଫଳ ବ୍ୟକ୍ତି ପାଖକୁ ଯାଏ। ସେ ଯୋଉ ସଫଳ ବ୍ୟକ୍ତି ପାଖକୁ ଯାଏ, ସେ ଲୋକର ଖାସ୍ କଥା ଏଇଆ ଥିଲା କି ସେ ଯୋଉ ବି କାମ ଆରମ୍ଭ କରୁଥିଲା, ସେ ସେଥିରେ ସଫଳତା ହିଁ ହାସିଲ କରୁଥିଲା। ଏଇ କଥାକୁ ନେଇକି ସେ ଅସଫଳ ବ୍ୟକ୍ତି ଜଣକ ସେ ସଫଳ ବ୍ୟକ୍ତିଙ୍କୁ ପଚାରିଲା, ଆପଣଙ୍କର ସଫଳତାର ରାଜ କ'ଣ ଅଟେ? କ'ଣ ପାଇଁ ନା ମୁଁ ବି ମୋ ଜୀବନରେ ସଫଳ ହେବା ପାଇଁ ଚାହୁଁଛି। ଏବେ ଏହା ଶୁଣିକରି ସେ ସଫଳ ବ୍ୟକ୍ତି ତାକୁ କହେ, ମୁଁ ଅଯୋଗ୍ୟ ଆଉ ଅସଫଳ ଲୋକଙ୍କ ଠାରୁ ହିଁ ସଫଳ ହେବା ଶିଖିଛି। ଏବେ ସେ ଅସଫଳ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାକୁ କହିଲା, କ'ଣ କେହି ଅସଫଳ ବ୍ୟକ୍ତିଙ୍କ ଠାରୁ ବି ସଫଳ ହେବା ଶିଖିପାରିବ? ସେତେବେଳେ ସେଇ ସଫଳ ବ୍ୟକ୍ତି ଜଣକ ହସିକରି କହିଲେ, ଏହା ସତ ଅଟେ କି ଅସଫଳ ବ୍ୟକ୍ତିଙ୍କ ଠାରୁ ହିଁ ମୁଁ ମୋ ଜୀବନରେ ସଫଳ ହେବା ଶିଖିଅଛି। ଏହା ସଫଳ ହେବା ପାଇଁ ଏମିତି ଏକ ତରିକା ଅଟେ, ଯାହାକୁ ମୋ ଭଳି ଏମିତି ବହୁତ ସାରା ଲୋକ ନିଜ ଜୀବନରେ ସଫଳ ହେବା ପାଇଁ ଆପ୍ଲାଏ କରନ୍ତି। ଏହା ଶୁଣିବା ପରେ ସେ ଅଯୋଗ୍ୟ ବ୍ୟକ୍ତିଟି ସେ ସଫଳ ବ୍ୟକ୍ତିକୁ କହିଲା, କ'ଣ ଅସଫଳ ବ୍ୟକ୍ତିଙ୍କ ଠାରୁ ବି ସଫଳ ହେବା ଶିଖାଯାଇପାରିବ? ଆଉ ଯଦି ଶିଖାଯାଇପାରିବ, କେମିତି? ମୋତେ ପ୍ରଥମେ ତମେ ଏଇଆ କୁହ କି ତୁମେ ଅସଫଳ କେମିତି ହେଲ? ଅସଫଳ ବ୍ୟକ୍ତି ଜଣକ ତାକୁ କହିଲା, ମୁଁ ବି ପ୍ରଥମେ ଜଣେ ଧନୀ ଲୋକ ଥିଲି। ନିଜ ବଳରେ କିଛି କରିବା ପାଇଁ ଆଉ ସଫଳତା ପାଇବା ପାଇଁ ମୁଁ ଏକ ବହୁତ ବଡ଼ କମ୍ପାନୀ ଆରମ୍ଭ କରିଥିଲି। କିନ୍ତୁ ଜଲ୍ଦି ସଫଳତା ପାଇବା ପାଇଁ ମୁଁ ସେହି ବର୍ଷ ଆଉ ଗୋଟେ କମ୍ପାନୀ ଆରମ୍ଭ କରିଦେଇଥିଲି, ଯେଉଁଥିରେ ମୁଁ ମୋର ବଞ୍ଚିଥିବା ପଇସା ବି ଲଗେଇ ଦେଇଥିଲି। ମୁଁ ଶୀଘ୍ରତାରେ ନିଜର ଦୁଇଟି କମ୍ପାନୀ ଆରମ୍ଭ କରିଦେଲି ଆଉ କୌଣସି ବି କମ୍ପାନୀକୁ ନିଜର ପୁରା ସମୟ ଦେଇପାରିଲି ନାହିଁ। ପୁଣି କିଛି ସମୟ ପରେ ମୋର ଦୁଇଟି ଯାକ କମ୍ପାନୀ ଲସ୍ରେ ଆସିଗଲା। ମୁଁ ଦୁଇଟି ଯାକ କମ୍ପାନୀରେ ହେଇଥିବା ଲସ୍କୁ ପ୍ରଫିଟ୍ରେ ବଦଳାଇ ପାରିଥାନ୍ତି, କିନ୍ତୁ ମୋ ପାଖରେ ସେ ଲସ୍କୁ ଭରିବା ପାଇଁ କିଛି ବି ଟଙ୍କା ବଞ୍ଚି ନଥିଲା। ଧୀରେ ଧୀରେ କରିକି ଦୁଇଟି ଯାକ କମ୍ପାନୀର ଲସ୍ ବଢ଼ି ହିଁ ଚାଲିଲା ଆଉ ଦ୍ୱିତୀୟ ବର୍ଷ ହିଁ ମୋର ଦୁଇଟି ଯାକ କମ୍ପାନୀ ବନ୍ଦ ହୋଇଗଲା। ଆଉ ଏଥିପାଇଁ ମୁଁ ଆଜି ଏକ ଅସଫଳ ବ୍ୟକ୍ତି ଅଟେ। ଏବେ ଏହା ଶୁଣିବା ପରେ ସେ ସଫଳ ବ୍ୟକ୍ତି ଜଣକ ହସିକରି ତାକୁ କହିଲା, ଆପଣଙ୍କର ଅସଫଳତାର ଦୁଇଟି କାରଣ ଥିଲା। ପ୍ରଥମ ଏଇଆ କି ଆପଣ ଦୁଇଟି ଯାକ କମ୍ପାନୀ ଗୋଟିଏ ବର୍ଷରେ ହିଁ ଆରମ୍ଭ କରିଦେଲେ, ଯାହାଦ୍ୱାରା ଆପଣ କୌଣସି ବି ଏକ କମ୍ପାନୀକୁ ନିଜର ପୁରା ସମୟ ଦେଇପାରିଲେ ନାହିଁ। ଆଉ ଦ୍ୱିତୀୟରେ ଏଇଆ, ଆପଣ ଆପଣଙ୍କର କମ୍ପାନୀରେ ବହୁତ ସାରା ପଇସା ଲଗେଇଦେଲେ ଆଉ ଯେବେ ଲସ୍ ହେଲା ତ ସେଥିରୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ବି ଟଙ୍କା ବଞ୍ଚି ନଥିଲା। ସେତେବେଳେ ଅଯୋଗ୍ୟ ବ୍ୟକ୍ତି ଜଣକ କହିଲା, ହଁ, ଏହା ସତ୍ୟ ଅଟେ। ପୁଣି ସଫଳ ବ୍ୟକ୍ତି ଜଣକ ଅସଫଳ ବ୍ୟକ୍ତି ଜଣକ ଆଡ଼କୁ ଦେଖିକରି କହିଲେ, ପୁଣି ଆପଣ ଏଇ ଅସଫଳତାରୁ କ'ଣ ଶିଖିଲେ? ଅସଫଳ ବ୍ୟକ୍ତି ଜଣକ କହିଲେ, ଭଲା ମୁଁ ମୋ ଅସଫଳତାରୁ ଶିଖିବି କ'ଣ ପାରିଥାନ୍ତି? ଯଦି ସଫଳ ହୋଇଥାନ୍ତି ତେବେ ବହୁତ କିଛି ଶିଖିଥାନ୍ତି। ସେତେବେଳେ ସଫଳ ବ୍ୟକ୍ତି ଜଣକ କହିଲା, କ'ଣ ଆପଣ ଆପଣଙ୍କର ଅସଫଳତାରୁ କିଛି ବି ଶିଖିଲେନି? ଏଥିପାଇଁ ଆପଣ ଆଜି ବି ଜଣେ ଅସଫଳ ବ୍ୟକ୍ତି ଅଟନ୍ତି। ଆଉ ମୁଁ ଆପଣଙ୍କ ଭଳି ଅସଫଳ ବ୍ୟକ୍ତିଙ୍କ ଠାରୁ ଶିଖିକରି ଆଜି ଏକ ସଫଳ ବ୍ୟକ୍ତି ଅଟେ। ମୁଁ ଅସଫଳ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଭୁଲରୁ ଶିଖୁଅଛି ଆଉ ସେ ଭୁଲ ଗୁଡ଼ିକୁ ନିଜ ଜୀବନରେ ହେବାକୁ ଦିଏ ନାହିଁ। ଏହା ହିଁ ମୋର ସଫଳତାର ସବୁଠାରୁ ବଡ଼ ରହସ୍ୟ। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ଆମେ ଜୀବନରେ ସଫଳ ବ୍ୟକ୍ତିଙ୍କ ଠାରୁ ଏହା ଶିଖିପାରିବା କି ଆମକୁ ଆମ ଜୀବନରେ କ'ଣ କରିବା ଉଚିତ, କିନ୍ତୁ ଆମେ ଅସଫଳ ବ୍ୟକ୍ତିଙ୍କ ଠାରୁ ଏହା ଶିଖିପାରିବା କି ଆମକୁ ଜୀବନରେ କ'ଣ ନ କରିବା ଉଚିତ। ଆଉ ଜୀବନରେ ସଫଳ ବ୍ୟକ୍ତି ହେବା ପାଇଁ ଆମକୁ କ'ଣ ନ କରିବା ଉଚିତ, ଏହି ଜିନିଷ ବି ବହୁତ ମାନ୍ୟତା ରଖେ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.